କନକ ନ୍ୟୁଜ୍ର ପ୍ରଭାବ। ମାଲକାନଗିରିରେ ବେସରକାରୀ ଚାକିରି ଆଉ ସରକାରୀ ଦଲାଲ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ନିଲମ୍ବିତ ହୋଇଛନ୍ତି ସରକାରୀ ଫାର୍ମାସିଷ୍ଟ ମାନସ ବାରିକ ଆଉ ଷ୍ଟାଫ୍ ନର୍ସ ହୀରାମଣି ହଂସ। ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ସିଡିଏମ୍ଓ ଦୁଇ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ମାନସ ବାରିକଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଟାଚ୍ କରାଯାଇଥିବା ବେଳେ ହୀରାମଣିଙ୍କୁ ଚିତ୍ରକୋଣ୍ଡା ସବ୍ ଡିଭିଜନାଲ ହସ୍ପିଟାଲ ସହିତ ଆଟାଚ୍ କରାଯାଇଛି। ମାନସ ବାରିକ ଫୋନ୍ ଯୋଗେ ପିଲାଙ୍କ ସହିତ ଡିଲ୍ କରୁଥିବା ବେଳେ ହୀରାମଣି ନିଜ ବ୍ୟାଙ୍କ ଆକାଉଣ୍ଟରେ ଚାକିରି ପାଇଁ ପିଲାଙ୍କଠାରୁ ଟଙ୍କା ନେଇଥିବା କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ତେବେ ଲାଞ୍ଚ କାରବାର ମାମଲାରେ ବଡ଼ବଡ଼ିଆଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇ ବିଭିନ୍ନ ମହଲରେ ଦାବି ଜୋର ଧରିଛି।
ଏ ଫାର୍ମାସିଷ୍ଟ ମାନସ ବାରିକ ଏବଂ ଆମର ଯେଉଁ ଷ୍ଟାଫ୍ ନର୍ସ ହୀରାମଣି ହଂସ, ତାଙ୍କୁ ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଡିସିପ୍ଲିନ୍ ପ୍ରୋସିଡ଼ିଂ ଇନିସିଏଟ୍ ହେଇଛି। ତାପରେ ତା ଉପରେ ଯେଉଁ ରେଜଲ୍ଟ ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଫଆଇଆର୍ କଥା ତ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବୁଝୁଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ଡିସାଇଡ଼୍ କରିବ, ଆମର ହାୟର ଅଥରିଟି ଯାହା ଡିସାଇଡ଼୍ କରିବ, ସେ ଅନୁସାରେ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ମାମଲା ଯେତେ ସଙ୍ଗୀନ, ଏ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ କି?
ନିଶ୍ଚିତ ଭାବରେ ଦେଖିବେ ସଂଗ୍ରାମ, ଗତ 9 ତାରିଖରେ ପ୍ରଥମେ କନକ ନ୍ୟୁଜରେ ଆମେ ଖବର ପ୍ରସାରଣ କରିଥିଲୁ, ବେସରକାରୀ ଚାକିରି ସରକାରୀ ଦଲାଲ। ତେବେ ସବୁଠାରୁ ବଡ ଦିଗ ହଉଛି, 9 ତାରିଖରେ ଖବର ପ୍ରସାରଣ ହେଇଥିଲା କେମିତି ଜଣେ ଫାର୍ମାସିଷ୍ଟ ସେ ଟଙ୍କା ଆଦାୟ କରୁଥିଲେ, ପିଲାଙ୍କ ଠାରୁ ଡିଲ୍ କରୁଥିଲେ, ବେସରକାରୀ ଚାକିରି ଆଉଟସୋର୍ସିଂ ଚାକିରି ପାଇଁ ସରକାରୀ କର୍ମଚାରୀ ମାନେ କେମିତି ମାତିଥିଲେ, ସେ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ତେବେ ଦୁର୍ଭାଗ୍ୟର ବିଷୟ ହଉଛି, ସିଡିଏମଓ କିମ୍ବା ପ୍ରଶାସନ ପକ୍ଷରୁ ତାକୁ ଏତେ ଗୁରୁତ୍ୱର ସହ ଗ୍ରହଣ କରାଯାଇନଥିଲା ଏବଂ ପୁରା ଘଟଣାକୁ ଚାପି ଦେବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ କରାଯାଉଥିଲା। ମାନସ ବାରିକଙ୍କୁ ତାଙ୍କୁ ଖସାଇବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ କରାଯାଉଥିଲା। ଯେତେବେଳେ ଆମେ ବେସରକାରୀ ଚାକିରି ପାଇଁ ସରକାରୀ ଦଲାଲ ପାର୍ଟ 2 ଯେତେବେଳେ ଦେଖେଇଲୁ ଯେ କେମିତି ଜଣେ ଷ୍ଟାଫ ନର୍ସ ସିଧାସଳଖ ଭାବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରୁଥିଲେ, ଆଶାୟୀ ପିଲାମାନେ ତାଙ୍କୁ ମୋଟା ଅଙ୍କର ଲାଞ୍ଚ ଦେବା, ଆକାଉଣ୍ଟ ମାଧ୍ୟମରେ ଲାଞ୍ଚ ଦେବାର ଯୋଉ ଖବର ଆମେ ପ୍ରସାରଣ କରୁଥିଲୁ, ସେଇ ଘଟଣା ପରେ ମୋଟାମୋଟି ସ୍ପଷ୍ଟ ହୋଇଯାଇଥିଲା କେମିତି ଲାଞ୍ଚ କାରବାର ନେଇ କନକ ନ୍ୟୁଜ ଖବର ପ୍ରସାରଣ କରିଥିଲା। ଏଇ ଦ୍ୱିତୀୟ ଭାଗ ପରେ ହିଁ ପ୍ରଶାସନର ତତ୍ପରତା ଦେଖାଦେଇଥିଲା ଏବଂ ତଥାପି କିନ୍ତୁ ଆପଣ ଦେଖିବେ, ସିଡିଏମଓଙ୍କ କାର୍ଯ୍ୟାଳୟ କେଉଁଠି ନା କେଉଁଠି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଚିତ ମନେ କରୁନଥିଲା। ବିଭିନ୍ନ ମହଲରୁ କିମ୍ବା ସରକାରଙ୍କ ପକ୍ଷରୁ ଯେତେବେଳେ ଚାପ ପଡ଼ିଲା, ସେତେବେଳେ ଏ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ଏମାନଙ୍କୁ ସସ୍ପେଣ୍ଡ କରାଗଲା। ତେବେ ସବୁଠାରୁ ବଡ ଦିଗ ହଉଛି ସଂଗ୍ରାମ, ଆପଣ ଜାଣିଥିବେ, ଯେତେବେଳେ ହୀରାମଣି ହଂସ କନକ ନ୍ୟୁଜ କ୍ୟାମେରା ସମ୍ମୁଖରେ ନିଜ ପ୍ରତିକ୍ରିୟା ରଖିଲେ, ସେଥିରେ ସ୍ପଷ୍ଟ ଭାବରେ ସେ କହିଥିଲେ କାହାର ଇଙ୍ଗିତରେ ସେ ଏଇ ଲାଞ୍ଚ କାରବାର କରିଥିଲେ ଏବଂ କେଉଁ ଆକାଉଣ୍ଟକୁ ପଠେଇଥିଲେ। ତେବେ ନିଶ୍ଚିତ ଭାବରେ ଯୋଉ ବଡ ବଡିଆଙ୍କ ନାଁ ଏ ସାମ୍ନାକୁ ଆସୁଛି, ପୂର୍ବତନ ଭାରପ୍ରାପ୍ତ ଡିପିଏମଙ୍କ ନାଁ ସେ ନେଇଥିଲେ ଏବଂ ଜଣେ ବେସରକାରୀ କମ୍ପାନୀର ଅଧିକାରୀଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠେଇଥିବା କଥା କହୁଥିଲେ। ନିଶ୍ଚିତ ଭାବରେ ପୁରା ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। କେବଳ ହୀରାମଣି ହଂସଙ୍କ ଆକାଉଣ୍ଟ ଏମିତି ଟ୍ରାଞ୍ଜାକ୍ସନ ହୋଇଛି ନା ଅନ୍ୟ କୌଣସି ଆକାଉଣ୍ଟ ଏମିତି ଟ୍ରାଞ୍ଜାକ୍ସନ ହୋଇଛି, ତାହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ପୁରା ଘଟଣାକ୍ରମକୁ ଦେଖିଲେ ଲାଗୁଛି ଏକ ପ୍ରକାର ସରକାର କିମ୍ବା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣାକୁ ଏତେ ଗୁରୁତ୍ୱର ସହ ଗ୍ରହଣ କରୁନାହାନ୍ତି। ବଡ ବଡିଆଙ୍କ ପାଖକୁ ପହଞ୍ଚିବା ପାଇଁ ସେମିତି କିଛି ଉଦ୍ୟମ ହେଉନଥିବା ମଧ୍ୟ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ, ଆପଣ ଦେଖିବେ ଆଦିବାସୀ ବହୁଳ ଇଲାକାରେ ପିଲାମାନେ ଚାକିରି ଖଣ୍ଡେ ପାଇବା ପାଇଁ କେମିତି ସେମାନେ ଡହଳ ବିକଳ ହଉଛନ୍ତି କିମ୍ବା କୁହାଯାଇପାରେ କେତେ ଛୋଟ ଚାକିରି ପାଇଁ ମୋଟା ଅଙ୍କ ସେମାନେ ଦଉଛନ୍ତି। ନିଶ୍ଚିତ ଭାବରେ ପୁରା ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ପଛରେ ରହିଛନ୍ତି, ଟେଣ୍ଡର ପ୍ରୋସେସକୁ ମ୍ୟାନେଜ କରିବା ପାଇଁ କେମିତି ସରକାରୀ କାଗଜପତ୍ର ସହ ଚଞ୍ଚକତା କରାଗଲା, ଏହି ପ୍ରସଙ୍ଗରେ ସମ୍ପୃକ୍ତ କିରାଣୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ତେବେ ସମ୍ପୃକ୍ତ କିରାଣୀ କାହା ଚାପରେ ପଡି ଏମିତି ନକଲି ଚିଠି ନମ୍ବର ସବୁ ପକେଇଥିଲେ, ଚିଠି ନମ୍ବରକୁ ରିପିଟ କରିଥିଲେ, ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏକ ପ୍ରକାର କୁହାଯାଇପାରେ, କନକ ନ୍ୟୁଜରେ ଖବର ପ୍ରସାରଣ ପରେ ପୁରା ପ୍ରସଙ୍ଗ ଜଳ ଜଳ ହୋଇ ଦେଖାଯାଉଛି। ତଥାପି କିନ୍ତୁ ଲାଗୁଛି ପ୍ରଶାସନିକ ସ୍ତରରେ କେଉଁଠି ନା କେଉଁଠି ଗୋଟିଏ ଆନ୍ତରିକତାର ଅଭାବ ଦେଖାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆନ୍ତରିକତାର ଅଭାବ ଦେଖାଯାଉଛି ଏବଂ ପୁରା ପ୍ରସଙ୍ଗ ପର୍ଦ୍ଦାଫାଶ କରିବାର ଏବେ ମଧ୍ୟ ଆବଶ୍ୟକତା ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।